ବରପାଲି ବ୍ଲକର କୁସନପୁରୀ ଗ୍ରାମ ପଞ୍ଚାୟତର ବହିଆପଦରରେ ହନୁମାନ ଜୟନ୍ତୀ ଉଧେଁ ଗୋଟେ ନୂଆ କରି ବନିଥିବାର ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ। ଏ ଗାଁ ଲୋକେ କାଣା କହୁଛନ୍ ଓ କାଣା କାଣା ସବୁ ଇନୁ ପ୍ରୋଗ୍ରାମ ମାନେ ହଉଛେ, ଆସୁନ୍ ତାଙ୍କନୁ ଜାନମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମର ଗ୍ରାମବାସୀ ସବେ ମିଳିତ ହିସାବରେ ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନ ମହାପ୍ରଭୁଙ୍କର ପ୍ରତିଷ୍ଠା କରୁଛନ୍। ଆଉ ସମସ୍ତେ ସେଟା ମିଳିମିଶିକିରି ସମସ୍ତେ ଭାଇଚାରା ଲଗେଇକିରି କରୁଛନ୍। ଏଣୁ ଆଜି ପ୍ରଥମ ଦିବସ ଆଜି ଆରମ୍ଭ ହେ, କାଲିକି ପ୍ରତିଷ୍ଠା ହେବ, ପରଦିନକେ ପୂର୍ଣ୍ଣାହୁତି ହେଇକିରି ବିସର୍ଜନ ହେବ। ତାପରେ ଗାଁରେ ରାମାୟଣ ପାରାୟଣ ହେଉଛି। ତାପରେ ମହାରାଜ ବି ଆସିଛନ୍, ସେ ବୁଲବେ ରାତିରେ।
ଇନୁ ଆମର ପାଞ୍ଚ ଖଣ୍ଡ ଗାଁନୁ ଆମେ ସବୁ ମେମ୍ବର ପ୍ରତିନିଧି ଆନିକରି ସମଗ୍ର ସହଯୋଗ ନେଇକରି ଆମେ ମନ୍ଦିରଟା ଆଜି ପ୍ରତିଷ୍ଠା କରିଛୁ। ରାମ ଇ ମନ୍ଦିର ପ୍ରତିଷ୍ଠାର କାରଣ ହେଲା ପଣା ସଂକ୍ରାନ୍ତି କାହିଁକି ହେସି, ରାମ ମହାପ୍ରଭୁଙ୍କର ଜନ୍ମର ପରବର୍ତ୍ତୀ ସମୟରେ ହନୁମାନର ଜୟନ୍ତୀ ଆରମ୍ଭ ହେସି। ଯେହେତୁ ସେ ରାମ ମହାପ୍ରଭୁଙ୍କର ଭକ୍ତ, ସେଥିର୍ଲାଗି ରାମ ନବମୀ ପରେ ପରେ ଆମେ ପଣା ସଂକ୍ରାନ୍ତିରେ ପ୍ରତିଷ୍ଠା କରବାର୍ ଲାଗି ଗ୍ରାମବାସୀ ସଂକଳ୍ପବଦ୍ଧ ହେଲୁ ଏବଂ ଧୁମଧାମରେ ପାଞ୍ଚ ଖଣ୍ଡ ଗାଁର ତାର ଲୋକଙ୍କୁ ନେଇକରି ଆମେ ମନ୍ଦିର ପ୍ରତିଷ୍ଠା କରିଛୁ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଏଇ ଯାତ୍ରା 3 ଦିନ ଧରିକରି ଚାଲବା। ଆଉ ଏଇ ଯାତ୍ରାକେ ସହଯୋଗ କରବାର୍ ଲାଗି ଆମର ପଡ଼ୋଶୀ ଗାଁରୁ ବି ଭାଇମାନେ ଆମକୁ ସହଯୋଗ କରିଛନ୍। ଯେହେତୁ ଗୋଟେ ବହିଆପଦର ଗୋଟେ ଛୋଟିଆ ଗାଁଟିଏ, ସେଥିର୍ଲାଗି ସେମାନଙ୍କର ସାହାଯ୍ୟ ସହଯୋଗ ବଳରେ ଆମେ ଆଜ ଏଡ଼େ ବଡ଼ ଯାତ୍ରାଟେ କରବାର୍ ଲାଗି ଆମେ ଏଇଟା ସଫଳ ହେଇଛୁ। ଆଉ ଏ ହନୁମାନ ମନ୍ଦିର ପ୍ରତିଷ୍ଠା ଯେନ୍ ଏ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଏ ହନୁମାନ ମନ୍ଦିରକେ ଆମର୍ ଦେବେଶ ଆଚାର୍ଯ୍ୟ ତାଙ୍କର ଅବଦାନରୁ ଦେଇଛନ୍। ଆଉ ଆମର୍ ଗାଁର ଜଣେ ଭାଇ ତାହାକେ ସମ୍ପୂର୍ଣ୍ଣ କରିଛନ୍, ତାଙ୍କର ନାଁ ନୀଲାମର ଭୁଇଆ। ଆଉ ଇ ଯାତ୍ରାକେ ଇଟା କରବାର୍ ଲାଗି ଆମର୍ ଗାଁର ସବୁ ଭାଇମାନେ ସମସ୍ତେ ଏକତ୍ରିତ ଭାବରେ ପୁରା ସାହାଯ୍ୟ ସହଯୋଗ କରୁଛନ୍।
ବହିଆପଦର ଗାଁରେ ଯେନ୍ ହନୁମାନ ଜୟନ୍ତୀ ଉଧେଁ ନୂଆ କରି ବନିଥିବାର ହନୁମାନ ବିଗ୍ରହ ଯେନ୍ ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ଇନୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ସବୁଦିନ ସନ୍ଧ୍ୟାରେ ହଉଛେ, ଯେନ୍ତାକି ପାରାୟଣ, ତାର ସାଙ୍ଗେ କୀର୍ତ୍ତନ ଆଉ ରାମଲୀଳା। ତାର ସାଙ୍ଗେ ସାଙ୍ଗେ ଇନୁ ସମଗ୍ର ଲାଗି ଖାଇବାର ବ୍ୟବସ୍ଥା ବି କରାହେଇଛେ। ଆଉ ଯେନ୍ କୋଭିଡ ପରେ ପରେ ଯାତ୍ରା ମାନେ ହଉଛେ, ସେଥିର୍ଲାଗି ଗାଁ ତାର ସାଙ୍ଗେ ଆଖର ପାଖର ଲୋକମାନେ ବି ବନେ ଉତ୍ସାହର ସହିତ ଇନକେ ଆସୁଛନ୍। ଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେବାର ସାଙ୍ଗେ ସାଙ୍ଗେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ସେଟାକେ ବି ମନ ଭରି କରି ଉପଭୋଗ ବି କରୁଛନ୍। ଜୁହାର।